ଛତିଶଗଡ଼ରେ ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଛି, ଯେଉଁଥିରେ 7 ଜଣ ମାଓବାଦୀ ପ୍ରାଣ ହରାଇଥିବା ପୁଲିସ କହିଛି। ଛତିଶଗଡ଼ର ସୁରକ୍ଷାକର୍ମୀଙ୍କ ପାଇଁ ଏହା ଏକ ବଡ଼ ସଫଳତା। ଡିଆର୍ଜି ବା ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡଙ୍କ ଗୁଳିରେ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏହି ଅପରେସନ ରାଜନନ୍ଦ ଗାଁ ନିକଟରେ ଥିବା ବାଗନାଦୀ ପୁଲିସ ଷ୍ଟେସନ ନିକଟରେ ହୋଇଥିଲା। ଏହି ଅପରେସନର ସଫଳତା ପରେ ଛତିଶଗଡ଼ ପୁଲିସ ନିର୍ଦ୍ଦେଶକ ଡିଏମ୍ଓସି କହିଛନ୍ତି କି ଏନକାଉଣ୍ଟରରେ 7 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ସୀତାଗୁଟା ଜଙ୍ଗଲରେ ଡିଆଇଜି ଅପରେସନ ଚଳାଇଥିବା ବେଳେ ହଠାତ୍ ନକ୍ସଲମାନେ ରିଜର୍ଭ ଗାର୍ଡଙ୍କ ଉପରକୁ ଗୁଳି ବର୍ଷା କରିଥିଲେ। ଏହାର ପ୍ରତି ଜବାବରେ ଗାର୍ଡମାନେ ବି ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଗାର୍ଡଙ୍କ ଗୁଳିରେ 7 ଜଣ ମାଓବାଦୀ ନିହତ ହେବା ପରେ ସେମାନେ ଛତ୍ରଭଙ୍ଗ ଦେଇ ସେଠାରୁ ପଳାଇ ଯାଇଥିଲେ। ଏହାପରେ ପୁଲିସ ସେଠାରୁ ବହୁ ମାତ୍ରାରେ ମାଓ ସାମଗ୍ରୀ ଜବତ କରିଥିବା କଥା କହିଛନ୍ତି ପୁଲିସ ନିର୍ଦ୍ଦେଶକ। ନକ୍ସଲବାଦୀଙ୍କ ଗଡ଼ ବନିଯାଇଛି ଛତିଶଗଡ଼। ସେଠାରେ ସେ ସରଳ ଆଦିବାସୀଙ୍କ ଭିତରେ ନିଜ ଆଦର୍ଶକୁ ନେଇ ବିଶ୍ୱାସ ଜନ୍ମାଇବା ପରେ ନରସଂହାର ଚଳାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁଲିସ ବି ଆଦିବାସୀଙ୍କର ବିଶ୍ୱାସଭାଜନ ହେବାକୁ ଚେଷ୍ଟା କରିଛି, ଯାହାଫଳରେ ପୁଲିସକୁ ନକ୍ସଲବାଦୀଙ୍କ ଗତିବିଧି ଉପରେ କିଛି ଗୁପ୍ତ ତଥ୍ୟ ମିଳୁଛି। ଏହି ତଥ୍ୟକୁ ଆଧାର କରି ପୁଲିସ ନକ୍ସଲ କ୍ୟାମ୍ପ ଉପରେ ଆକ୍ରମଣ କରୁଛି। ଛତିଶଗଡ଼ର ଏକ ବଡ଼ ଅଂଶରେ ନକ୍ସଲବାଦୀଙ୍କ ପ୍ରଭାବ ରହିଛି। ଏନେଇ ପୁଲିସ ଏବଂ ପ୍ରଶାସନ ସେହି ଅଞ୍ଚଳରେ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ଏହାଛଡ଼ା ପୁଲିସ ଦୂରସ୍ଥ ଅଞ୍ଚଳରେ ଲୋକଙ୍କ ସହ ଉପଯୁକ୍ତ ସମ୍ପର୍କ ସ୍ଥାପନରେ ଲାଗିପଡ଼ିଥିବା ବେଳେ ଦାନ୍ତେୱାଡ଼ାରେ ନକ୍ସଲବାଦୀଙ୍କ ସ୍ମାରକୀକୁ ଧ୍ୱଂସ କରାଯାଉଛି। Bureau report, DTV Odia.